ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଯାହାକି ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଓଡ଼ିଶା ହାଇସ୍କୁଲ ପିଅନ୍ ରିକ୍ରୁଟମେଣ୍ଟ 2025, ଏହାର ଭେକେନ୍ସି ଆସିବାକୁ ଯାଉଛି ଏବଂ ତୁମେମାନେ ମଧ୍ୟ ଚେକ୍ କରିପାରିବ ଏହାର ଅଫିସିଆଲି ସାଇଟ୍ ଭିଜିଟ୍ କରିକି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ, ଦେନ୍ ସ୍କୁଲ ଜବ୍ସରେ କ୍ଲିକ୍ କଲେ ଏମିତି ତୁମେ ଦେଖିବାକୁ ପାଇବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲରେ ଆଲୋଚନା କରିବା କି ତୁମମାନଙ୍କର ଯେଉଁ ଓଡ଼ିଶା ହାଇସ୍କୁଲ ପିଅନ୍ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଏହାର ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, ତା ସହିତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଜାଣିବା କି ଟିଚିଂ ଆଣ୍ଡ ନନ୍ ଟିଚିଂ ଉଭୟ ଟୋଟାଲ ପୋଷ୍ଟ ତୁମମାନଙ୍କର 11,050ଟି ଆସିବାକୁ ଯାଉଛି, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ। ଏବଂ ସ୍ପେସିଫିକ୍ ଯଦି ଆମେ ଦେଖିବା ଓଡ଼ିଶା High School Peon Recruitment 2025 eligibility criteria, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ନା a candidate must have completed 10th from a recognized board or university. Then ରହିଲା କି physical fitness: candidates might need to meet certain physical standards, especially in terms of health and physical fitness, to be eligible. ତ ତୁମମାନଙ୍କର 10th qualification ରହିଛି। ଦେନ୍ ରହିଲା କି knowledge of local language Odia for any government position in Odisha. Knowledge of the Odia language is required both in reading and writing. This is usually tested during the recruitment process. ଏବଂ ଦେନ୍ ଦେଖିବା ଆମେ ତାର ଏଜ୍ ଲିମିଟ୍ କ'ଣ ରହିଛି। As per notification, age limit as on date of interview, ମନେକର ମିନିମମ୍ ଏଜ୍ ରହିବ 18 ବର୍ଷ ଏବଂ the maximum age limit is typically 32 years, but there may be relaxation for certain categories. ଏବଂ SC, ST, OBC ଏସବୁ ପାଇଁ ତୁମର ରିଲାକ୍ସେସନ୍ ମଧ୍ୟ ଅଛି। ଯଦି ଦେଖିବା age relaxation for OBC student 3 ବର୍ଷ, SC, ST, PWD ପାଇଁ 5 ଇୟର୍ସ ଅଛି ଏବଂ ଏକ୍ସ ସର୍ଭିସ ମ୍ୟାନ୍ 5 ଇୟର୍ସ। ତ ଏଇଭଳି ତୁମମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଦେନ୍ ଦେଖିବା ସାଲାରୀ, ସେମିତି କିଛି ମେନସନ୍ ହେଇନି। ଦେନ୍ ରହିଲା ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ସବମିସନ୍ ଅଫ୍ ଆପ୍ଲିକେସନ୍ ପ୍ରଥମେ ରହିବ। ଦେନ୍ ରହିଲା screening of application, written examination ରହିବ। ନମ୍ବର 4ରେ ଯାହାକି ଇଣ୍ଟରଭ୍ୟୁ ରହିବ। ଦେନ୍ ଯଦି ଦେଖିବା ଶେଷରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଏଇ ପ୍ରୋସିଜର ଫଲୋ ହେବ ତୁମର, ଏ ଅନୁସାରେ ଆପଏଣ୍ଟମେଣ୍ଟ ପାଇବେ। ଦେନ୍ ଦେଖିବା କି ଆପ୍ଲିକେସନ୍ ଫି, ଜେନେରାଲ କ୍ୟାଣ୍ଡିଡେଟ୍ ହଉ କିମ୍ବା ତୁମର EWS, economic weaker section, OBC, ତ PHD, ଏସବୁ ପାଇଁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଖୁବ୍ ଶୀଘ୍ର ଆଗାମୀ ଦିନରେ ତୁମର ଏସବୁର ଭେକେନ୍ସି ଆସିବାକୁ ଯାଉଛି। ଦେନ୍ ରହିଲା କି ତୁମର certificate indicating the date of birth, ଯାହାକି two recent colour passport size photo ରହିବ, caste certificate and ID card, if any experience certificate. ତ ଏସବୁ ଡକୁମେଣ୍ଟ ଥିବା ଦରକାର ଏବଂ ଖୁବ୍ ଶୀଘ୍ର ତୁମମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏସବୁ ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଏଠି ବି ମେନସନ୍ ଅଛି ତୁମମାନଙ୍କର, firstly you visit the official website and see its official notification. ତ ଅଫିସିଆଲ ନୋଟିଫିକେସନ୍ ନିଶ୍ଚିନ୍ତ ଆସିବ। ତ ଇଏ ଥିଲା ତୁମର ହାଇସ୍କୁଲ ପିଅନ୍ ରିଗାର୍ଡ଼ିଂ ଆଗକୁ ଆସୁଥିବା ଭ୍ୟାକେନ୍ସିର କିଛି ଅପଡ଼େଟ୍। ଆଶା କରେ ନିଶ୍ଚିନ୍ତ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଇନଫର୍ମେସନ୍ ଅଥେଣ୍ଟିକ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ। ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। Thank you. Jay Jagannath.